ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 6 ନମ୍ବର ପାର୍ଟ। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିପାରିବେ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? In C language the formatting character should be preceded by the symbol. C ଲାଙ୍ଗୁଏଜ୍ରେ formatting character ପୂର୍ବରୁ କେଉଁ ସିମ୍ବଲ୍ ରହିଥାଏ? ଇଜି କ୍ୱେଶ୍ଚନ୍ ରହିଛି, ବହୁତ ଜଣ ଏହାର ରାଇଟ୍ ଆନ୍ସର୍ ମଧ୍ୟ ଦେଇଥିଲେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ପରସେଣ୍ଟେଜ୍। ତ ସି ଲାଙ୍ଗୁଏଜ୍ରେ ଫର୍ମାଟିଂ କ୍ୟାରେକ୍ଟର ପୂର୍ବରୁ ପରସେଣ୍ଟେଜ୍ ସିମ୍ବଲ୍ ରହିଥାଏ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A bit refers to. Bit କାହାକୁ ରିଫର୍ କରିଥାଏ ବା ସୂଚିତ କରିଥାଏ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆନ୍ସର୍ ହେଇଯିବ ବାଇନାରୀ ଡିଜିଟ୍। ବିଟ୍ ବାଇନାରୀ ଡିଜିଟ୍କୁ ରିଫର୍ କରିଥାଏ। ତାପରେ ରହିଛି allow users to access accounts and pay bills. ତ କିଏ ୟୁଜର୍ସକୁ ଏଲାଉ କରିଥାଏ ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ତ 33 ନମ୍ବର ଆନ୍ସର୍ କ'ଣ ହେଇଯିବ? E commerce. E commerce ୟୁଜର୍ସକୁ allow କରିଥାଏ ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ। ତ ଏମିତି କିଛି ଟ୍ରିକି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, ସବୁ ଇଜି ଆସିବ ନାହିଁ, କିଛି ଇଜି ଆସିବ ଏବଂ ତା ସହିତ କିଛି ମଡରେଟ୍ ମଧ୍ୟ ଆସିବ, ଠିକ୍ ଅଛି। ତାପରେ ରହିଛି which one of the following is an optical disc. ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ଅପ୍ଟିକାଲ ଡିସ୍କ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ୱାର୍ମ ଡିସ୍କ। ୱାର୍ମ ଡିସ୍କ ହେଉଛି ଗୋଟିଏ ଅପ୍ଟିକାଲ ଡିସ୍କ। ତାପରେ ରହିଛି the term API refers to. ଏପିଆଇର full form କ'ଣ? ଫୁଲ୍ ଫର୍ମ ଉପରେ ଆପଣମାନଙ୍କ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ 35 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରଥମେ ରହିଛି ଆପ୍ଲିକେସନ୍ ପ୍ରୋଗ୍ରାମ୍ ଇଣ୍ଟରଫେସ୍। ତ ଏଇଟା right answer. Application program interaction କିଛି ନୁହଁ, ଆପ୍ଲାଏଡ୍ କିଛି ନୁହଁ, ଆପ୍ଲିକେସନ୍ ପ୍ରୋସେସ୍ ବି କିଛି ନୁହଁ। ଏପିଆଇର ଫୁଲ୍ ଫର୍ମ ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମ୍ ଇଣ୍ଟରଫେସ୍, ଠିକ୍ ଅଛି। 35 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥ୍ରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10, ରିଜନିଂରେ 10। ତ ଟୋଟାଲ୍ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏଇ ଗ୍ରୁପ୍ଟି ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇନାହିଁ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ଠିକ୍ ଅଛି। ତା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫାଇନାଲି ଗୋଟିଏ ମକ୍ ଟେଷ୍ଟ ମୁଁ ଦେଇଦେଇଛି, ଆଉ 9ଟି ଫୁଲ୍ ମକ୍ ଟେଷ୍ଟ ମୁଁ ଏକ୍ଜାମ୍ ପୂର୍ବରୁ ପ୍ରୋଭାଇଡ଼ କରିଦେବି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କର 100ରୁ କେତେ ମାର୍କ ରହୁଛି, ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଏଇ ଗ୍ରୁପ୍ରେ ଜଏନ୍ ହେଲେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଆପଣମାନଙ୍କୁ ଏଥିରେ ଓଡ଼ିଶା ଜିକେର ଟପ୍ 400+ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଠିକ୍ ଅଛି। ତା ସହିତ ସାଇନ୍ସର 800 କ୍ୱେଶ୍ଚନ୍ ସିଲେକ୍ଟେଡ୍ ମିଳିବ, ଆଉ ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଆପଣମାନଙ୍କୁ 400+ କ୍ୱେଶ୍ଚନ୍ ମିଳିବ, ଠିକ୍ ଅଛି। ତା ସହିତ ଆଉ ଯାହା ବି ମେଟେରିଆଲ୍ ରହିଛି ମୁଁ ଏକ୍ଜାମ୍ ପୂର୍ବରୁ ସବୁ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ଏଇ ଯେଉଁ ଓଡ଼ିଶା ଜିକେ ମୁଁ ବନେଇଛି ମୋତେ 15 ଦିନ ଲାଗିଛି ବନେଇବା ପାଇଁ, ତ ପୁରା ସିଲେକ୍ଟେଡ୍ ରହିଛି। ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ମିଳିବ ଆଉ ଏମିତି ଅପସନ୍ ଆସିବ। ତ ଯେଉଁ ଅପସନ୍ଟି ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ ଆଉ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ ରହିଛି the rate at which scanning is repeated in a CRT is called. ତ ଗୋଟିଏ ସିଆର୍ଟିରେ ଯେଉଁ ରେଟ୍ରେ ସ୍କାନିଂଟା ରିପିଟ୍ ହେଇଥାଏ ତାକୁ କ'ଣ କୁହାଯାଏ? ସିଆର୍ଟିର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ରିଫ୍ରେଶ୍ ରେଟ୍। ତ ଗୋଟିଏ ସିଆର୍ଟିରେ ଯେଉଁ ରେଟ୍ରେ ସ୍କାନିଂଟା ରିପିଟ୍ ହେଇଥାଏ ତାକୁ କୁହାଯାଏ ରିଫ୍ରେଶ୍ ରେଟ୍। ତାପରେ ରହିଛି The symbols used in an assembly language are. ବହୁତ ଇଜି କ୍ୱେଶ୍ଚନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆସେମ୍ବଲି ଲାଙ୍ଗୁଏଜରେ କେଉଁ ସିମ୍ବଲ ୟୁଜ୍ ହେଇଥାଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ରାଇଟ୍ ଆନ୍ସର୍ଟି ହେଇଯିବ ମିନିମୋନିକ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆସେମ୍ବଲି ଲାଙ୍ଗୁଏଜରେ ମିମୋନିକ୍ସ ସିମ୍ବଲ ୟୁଜ୍ ହେଇଥାଏ। ଟିକେ ମନେ ରଖିଦିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। Next, where are programs and data to be used by the computer available? ତ କମ୍ପ୍ୟୁଟର ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା କେଉଁଠାରେ ୟୁଜ୍ ହେଇଥାଏ? 38 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟୋରେଜରେ। ତ କମ୍ପ୍ୟୁଟର ଆଭେଲେବୁଲ୍ ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା କେଉଁଠାରେ ୟୁଜ୍ ହେଇଥାଏ? ଷ୍ଟୋରେଜରେ। ତାପରେ ରହିଛି, which of the following is not a hardware? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେୟାର ନୁହେଁ ପଚାରିଛି। 39 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜାଭା। ଜାଭା ହେଉଛି ଗୋଟିଏ ସଫ୍ଟୱେୟାର। ଓକେ, ଜାଭା ହେଉଛି ଗୋଟେ software. Processor, chip, printer, mouse ଏ ତିନୋଟି ହେଉଛି ଗୋଟେ ଗୋଟେ ହାର୍ଡ଼ୱେୟାର, କିନ୍ତୁ ଜାଭାଟା ସଫ୍ଟୱେୟାର। ଠିକ୍ ଅଛି। ହାର୍ଡ଼ୱେୟାର ଯାହାକୁ ଆମେ ଟଚ୍ କରିପାରିବା, ସେ ହେଉଛି ଗୋଟେ ଗୋଟେ ହାର୍ଡ଼ୱେୟାର। ଓକେ, ଜାଭାକୁ ଆମେ ଟଚ୍ କରିପାରିବା କି? ସେ ଗୋଟେ ସଫ୍ଟୱେୟାର। ଓକେ, ତାପରେ ରହିଛି, which one of the following is a system software? ଆଚ୍ଛା, ଏ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର ପଚାରିଛି। 40 ନମ୍ବର ଆନ୍ସର୍ କ'ଣ ହେଇଯିବ? କମ୍ପାଇଲର୍ସ। କମ୍ପାଇଲର୍ସ ହେଉଛି ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର। ତାପରେ ରହିଛି, the fifth generation computers do not have. Fifth generation କମ୍ପ୍ୟୁଟରରେ କ'ଣ ନାହିଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Vacuum tubes. Vacuum ଟ୍ୟୁବ୍ସଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା। Okay, speech recognition, artificial intelligence, very large scale integration. ତ ଏ ତିନୋଟି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଅଛି, କିନ୍ତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ନାହିଁ। ଭ୍ୟାକ୍ୟୁମ୍ ଟ୍ୟୁବ୍ସଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ରହିଛି। ତାପରେ 42 ନମ୍ବର କ'ଣ ରହିଛି? Where does a computer add, compare and shuffle data? ତ କେଉଁଠାରେ ଗୋଟେ କମ୍ପ୍ୟୁଟର ଡାଟାକୁ ଏଡ୍, କମ୍ପେୟାର ଏବଂ ସଫଲ କରିଥାଏ? ଏଇଟା ମଧ୍ୟ ଟିକେ ଟ୍ରିକି ରହିଛି। ଆନ୍ସର୍ କ'ଣ ହେଇଯିବ? CPU chip. ତ CPU chip ଠାରେ କମ୍ପ୍ୟୁଟର ଡାଟାକୁ ଏଡ୍, କମ୍ପେୟାର ଏବଂ ସଫଲ କରିଥାଏ। ତାପରେ ରହିଛି, the letter G used in 2G spectrum stands for. ତ 2G ସ୍ପେକ୍ଟ୍ରମରେ ଯେଉଁ ଜି ଲେଟର ରହିଛି ତାର ମାନେ କ'ଣ? 2G, 3G, 4G, ଏବେ ତ 5G ଆସିଗଲାଣି। ଠିକ୍ ଅଛି। ତ ଜି ମାନେ କ'ଣ? ଜେନେରେସନ୍। ଠିକ୍ ଅଛି। Option number C right answer ହେଇଯିବ। ଠିକ୍ ଅଛି। ତାପରେ ରହିଛି, PDA stands for. PDAର ଫୁଲ୍ ଫର୍ମ କ'ଣ? ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ତ ମୁଁ ପେଡ୍ ଗ୍ରୁପ୍ରେ ଯେଉଁ ଫୁଲ୍ ମକ୍ ଟେଷ୍ଟ ଦେଉଛି, ସେଥିରେ ମୁଁ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଦେଉଛି, କାହିଁକିନା ଆପଣମାନଙ୍କ ଏକ୍ଜାମ୍ରେ ଫୁଲ୍ ଫର୍ମ ଉପରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଯେଉଁମାନେ ବି ମୋର ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ 44 ନମ୍ବର ଆନ୍ସର୍ କ'ଣ ହେଇଯିବ? Personal digital assistant. Personal development କିଛି ନୁହଁ, ପର୍ସନାଲ୍ ଡାଟା ବି ନୁହଁ, ପର୍ସନାଲ୍ ଡାଟା ନୁହଁ। ଠିକ୍ ଅଛି। PDAର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ। 44 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, the device that connects computer output for transmission over telephone lines is called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଟେଲିଫୋନ୍ ଲାଇନ୍ ଉପରେ ଟ୍ରାନ୍ସମିସନ୍ ପାଇଁ କେଉଁ ଡିଭାଇସ୍ କମ୍ପ୍ୟୁଟର ଆଉଟପୁଟ୍ ସହିତ କନେକ୍ଟ ହେଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ମଡେମ୍। ଠିକ୍ ଅଛି। ତ ଟେଲିଫୋନ୍ ଲାଇନ୍ ଉପରେ ଟ୍ରାନ୍ସମିସନ୍ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ ମଡେମ୍ ଡିଭାଇସ୍ କନେକ୍ଟ ହେଇଥାଏ। ତାପରେ ରହିଛି, what is m commerce? M commerce ମାନେ କ'ଣ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା 2021ରେ ଯେଉଁ ARI ଅମିନର କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ତ ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ଏ କ୍ୱେଶ୍ଚନ୍ ସବୁ ରିପିଟ୍ ହେଇଥାଏ। ଆପଣମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ରେ ମଧ୍ୟ ଆସିବାର ଚାନ୍ସ 99% ରହିଛି। ଠିକ୍ ଅଛି। ତ 46 ନମ୍ବର ଆନ୍ସର୍ କ'ଣ ହେଇଯିବ? ମେସିନ୍ କମର୍ସ କିଛି ନୁହଁ, ମୋବାଇଲ କମର୍ସ। ଠିକ୍ ଅଛି। ମନି ବି ନୁହଁ, ମାର୍କେଟିଂ ବି ନୁହଁ। ଏମ୍ କମର୍ସ ମାନେ ହେଉଛି mobile commerce. Option number B ହେଇଯିବ ରାଇଟ୍ ଆନ୍ସର୍। ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ଡସ୍ର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ? ଡାଇରେକ୍ଟ ଅପରେଟିଂ ସିଷ୍ଟମ୍ ନା ଡାଇରେକ୍ଟ କିଛି ନୁହଁ, ଡୁଆଲ୍ ବି ଆସିବନି, ଡିସ୍କ ଅପରେଟିଂ ସିଷ୍ଟମ୍ ଆସିବ। Option C right answer. Dial ବି ନୁହଁ। ଠିକ୍ ଅଛି। ଡସ୍ର ଫୁଲ୍ ଫର୍ମ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ତାପରେ ରହିଛି, 1 byte is equal to, 1 byte equal to କେତେ?
ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ 8 bits. 1 byte equal to ହେଉଛି 8 bits। ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି, ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଠିକ୍ ଅଛି, 1 byte equal to 8 bits. Next, what is the process of defining tables? Table define କରିବାର ପ୍ରୋସେସକୁ କ'ଣ କୁହାଯାଏ? 49 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇଣ୍ଡେକ୍ସ ଡିଫିନେସନ୍। ଠିକ୍ ଅଛି, ଟେବୁଲ୍ ଡିଫାଇନ୍ କରିବାର ପ୍ରୋସେସକୁ ଇଣ୍ଡେକ୍ସ ଡେଫିନେସନ୍ କୁହାଯାଏ। ତାପରେ ରହିଛି, which of the following is an example of a database manager? ଏ ଚାରୋଟି ମଧ୍ୟରୁ ଡାଟାବେସ୍ ମ୍ୟାନେଜର ଏକ୍ଜାମ୍ପଲ୍ କେଉଁଟା ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅର୍ଗାନାଇଜର। ଅର୍ଗାନାଇଜର ହେଉଛି ଡାଟାବେସ୍ ମ୍ୟାନେଜର ଗୋଟିଏ ଏକ୍ଜାମ୍ପଲ୍। ତାପରେ ରହିଛି, virus in a computer is a. ତ କମ୍ପ୍ୟୁଟର ଭାଇରସ୍ ଗୋଟିଏ କ'ଣ? ଭାଇରସ୍ କ'ଣ କରିଥାଏ? ଆନ୍ସର୍ ହେଇଯିବ programs that damages the computer software. ତ ଭାଇରସ୍ ହେଉଛି ଗୋଟିଏ ପ୍ରୋଗ୍ରାମ ଯିଏକି କମ୍ପ୍ୟୁଟର ସଫ୍ଟୱେୟାରକୁ ଡ୍ୟାମେଜ୍ କରିଦେଇଥାଏ। ଠିକ୍ ଅଛି, ତାପରେ ରହିଛି ଆଲ୍ଟାଭିସ୍ଟା is a. ଆଲ୍ଟାଭିସ୍ଟା ଗୋଟେ କ'ଣ? ଆନ୍ସର୍ ହେଇଯିବ ସର୍ଚ୍ଚ ଇଞ୍ଜିନ୍। ଆଲ୍ଟାଭିସ୍ଟା ହେଉଛି ଗୋଟିଏ ସର୍ଚ୍ଚ ଇଞ୍ଜିନ୍, ପ୍ରୋଗ୍ରାମ ନୁହଁ, ସଫ୍ଟୱେୟାର ନୁହଁ, ବ୍ରାଉଜର ବି ନୁହଁ, ସର୍ଚ୍ଚ ଇଞ୍ଜିନ୍ ହେଇଯିବ। ଠିକ୍ ଅଛି, ତାପରେ ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନ୍ଟା କାଲି ମୁଁ ଯେଉଁ ଜିକେରେ ମିକ୍ସ କ୍ୱେଶ୍ଚନ୍ କରେଇଥିଲି ସେଥିରେ ଦେଇଥିଲି। ଏଟିଏମ୍ର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ? ଯେଉଁମାନେ କାଲିର ମୋର ଜିକେ ଭିଡ଼ିଓ ଦେଖିଥିବେ ସେମାନେ ଏଇ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। ପ୍ରଥମେ ରହିଛି ଅଟୋମେଟିକ୍। ଅଟୋମେଟିକ୍ କିଛି ଆସିବନି, ଅଟୋମେଟେଡ୍ ଟେଲର ମେସିନ୍ ଆସିବ। ଅଥେଣ୍ଟିକ୍ ନୁହଁ, ଅଥରାଇଜ୍ଡ ବି ନୁହଁ। ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ତ ଆପଣମାନେ ତ ପଇସା ଉଠାଇବା ପାଇଁ ଡେଲି ଏଟିଏମ୍ ଯାଇଥାନ୍ତି, ତ ସେ ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ତାପରେ ରହିଛି, where was India's first computer installed? ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କେଉଁଠାରେ ଇନଷ୍ଟଲ୍ ହେଇଥିଲା? Wonderful question. 54 number answer କ'ଣ ହେଇଯିବ ନା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାଠାରେ। କେବେ ଇନଷ୍ଟଲ୍ ହେଇଥିଲା ଯଦି ଡେଟ୍ ପଚାରେ 1956 ହେଇଯିବ। ଓକେ, ତ ଏକ୍ସଟ୍ରା ପଏଣ୍ଟ ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ନା ଏକ୍ଜାମ୍ରେ ଯଦି ଏ କ୍ୱେଶ୍ଚନ୍ ନ ଆସିଲା ଏ କ୍ୱେଶ୍ଚନ୍ ଆସିପାରେ, ଡେଟ୍ ମଧ୍ୟ ପଚାରି ଯାଇପାରେ। ଠିକ୍ ଅଛି, ତ ସେଥିପାଇଁ କିଛି କିଛି କ୍ୱେଶ୍ଚନ୍ରେ ମୁଁ ଏକ୍ସଟ୍ରା ପଏଣ୍ଟ ସବୁ କଭର୍ କରୁଛି। ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ଲେଖି ନିଅନ୍ତୁ, ନୋଟ୍ କରିନିଅନ୍ତୁ। ଓକେ, ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କେଉଁଠାରେ ଇନଷ୍ଟଲ୍ ହେଇଥିଲା ନା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାଠାରେ। କେବେ ଇନଷ୍ଟଲ୍ ହେଇଥିଲା ଯଦି ପଚାରେ 1956 ହେଇଯିବ। ତାପରେ ରହିଛି, what is the commonly used unit for measuring the speed of data transmission? Data ଟ୍ରାନ୍ସମିସନ୍ର speed measure କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ ହେଇଥାଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆନ୍ସର୍ ହେଇଯିବ ବିଟ୍ସ ପର୍ ସେକେଣ୍ଡ। ତ ଡାଟା ଟ୍ରାନ୍ସମିସନ୍ରେ ସ୍ପିଡ୍ ମେଜର କରିବା ପାଇଁ bits per second unit use ହେଇଥାଏ। ତାପରେ ରହିଛି, in which of the following areas a spreadsheet software is more useful? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜ୍ ହେଇଥାଏ? ଆନ୍ସର୍ କ'ଣ ହେଇଯିବ? ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜ୍ ହେଇଥାଏ। Next, a groupware is a. Groupware ଗୋଟେ କ'ଣ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆନ୍ସର୍ ହେଇଯିବ ସଫ୍ଟୱେୟାର। ଗ୍ରୁପୱେୟାର ହେଉଛି ଗୋଟିଏ ସଫ୍ଟୱେୟାର। ତାପରେ ରହିଛି, Microsoft Office's personal information manager is. Microsoft ଅଫିସରେ ପର୍ସନାଲ ଇନଫର୍ମେସନ୍ ମ୍ୟାନେଜର କିଏ? 58 ନମ୍ବର ଆନ୍ସର୍ ହେଇଯିବ ଆଉଟଲୁକ୍। ତ ମାଇକ୍ରୋସଫ୍ଟ ଅଫିସରେ ପର୍ସନାଲ ଇନଫର୍ମେସନ୍ ମ୍ୟାନେଜର ହେଉଛି ଆଉଟଲୁକ୍। ତାପରେ ରହିଛି, a parallel port is most often used by a. ତ ଗୋଟିଏ ପାରାଲାଲ ପୋର୍ଟ କାହା ଦ୍ୱାରା ଅଧିକ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ଟିକେ ଟ୍ରିକି ରହିଛି। ଆନ୍ସର୍ ହେଇଯିବ ପ୍ରିଣ୍ଟର। ତ ଗୋଟିଏ ପାରାଲାଲ ପୋର୍ଟ ପ୍ରିଣ୍ଟର ଦ୍ୱାରା ଅଧିକ ୟୁଜ୍ ହେଇଥାଏ। ତାପରେ ରହିଛି, the first operational electronic digital computer is. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କେଉଁଟା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ ଏନିଆକ୍। ଠିକ୍ ଅଛି, ଏନିଆକ୍ର ଫୁଲ୍ ଫର୍ମ କ'ଣ ଏକ୍ଜାମ୍ରେ ପଚାରିପାରେ, ଲେଖି ନିଅନ୍ତୁ। Electronic numerical integrator and computer. Okay, ଆପଣମାନେ ନୋଟ୍ କରିନିଅନ୍ତୁ।
କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପ୍ରଥମ ଅପରେସନାଲ୍ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କେଉଁଟା? ଆନ୍ସର୍ ଯେଉଁ ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer। ଠିକ୍ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଡିଟିପିର ଫୁଲ୍ ଫର୍ମ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।